ଆଜ୍ଞା, ଡେଟ୍ ଘୁଞ୍ଚେଇବାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। କାରଣ 9 ଜୁନ୍ 2023 ରିଲିଜ୍ ହେବାକୁ ମଚ୍ ବିଫୋର୍, ମାନେ ପ୍ରି ଡିସାଇଡ଼େଡ଼ ଥିଲା। ପ୍ରଡକ୍ସନ୍ ହାଉସ୍ ତରଫରୁ ସିନେମା ହଲ୍ ସହିତ ଆଗ୍ରିମେଣ୍ଟସ୍ ମଧ୍ୟ ସରିଯାଇଥିଲା, ସବୁ ଶେଷ ହୋଇଯାଇଥିଲା। କିନ୍ତୁ ଗତ 2 ଜୁନରେ ଯେଉଁ ବଡ଼ ଟ୍ରେନ୍ ଦୁର୍ଘଟଣାଟେ ଆପଣମାନେ ଦେଖିଲେ, ଆମେ ସମସ୍ତେ ସେଥିପାଇଁକି ବହୁତ ଦୁଃଖିତ, ବହୁତ ମର୍ମାହତ ହେଇଛୁ। ବହୁତ ଟେରିବଲ୍ ଆକ୍ସିଡେଣ୍ଟ ଗୋଟେ ଥିଲା। ଅନେକ ଶହ ଶହ ଜୀବନ ଆମେ ହରେଇଛୁ। ଆମ ପରିବାର ସଦସ୍ୟ ସେମାନେ, ଆମର ଅନେକ ପରିବାର ସଦସ୍ୟମାନେ ଚିକିତ୍ସିତ ଏବେ ମଧ୍ୟ ହେଉଛନ୍ତି। ଯଦିଓ 9ରୁ 13 ଜୁନକୁ ଘୁଞ୍ଚେଇ ଦେବାଟା ରିଲିଜ୍, ଆପଣମାନେ କହିପାରନ୍ତି କି ଇଏ ଗୋଟେ ବଡ଼ କଥା ନୁହେଁ, ତ ମାତ୍ର 3-4 ଦିନ ଘୁଞ୍ଚେଇକି କ'ଣ ତାର ମତଲବ ଅଛି? କିନ୍ତୁ ଗୋଟିଏ ଦିନ ବି ସେମାନଙ୍କ ପାଇଁ ବା ଗୋଟିଏ ମୁହୂର୍ତ୍ତ ବି ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା କେବେ ବି କମ୍ ହେଇପାରେ ନାହିଁ। ଆଉ ମୁଁ ସେଥିପାଇଁ କି ଅନୁରୋଧ କରିଥିଲି ମୋ ପ୍ରଯୋଜକମାନଙ୍କୁ କି ଫିଲ୍ମକୁ 9 ବଦଳରେ ଯଦି 13 ତାରିଖକୁ ରିଲିଜ୍ କରାଯାଏ। ଆଉ ମୋ ପ୍ରଯୋଜକମାନଙ୍କୁ ଧନ୍ୟବାଦ ଦେବି, ମୋ ଟିମ୍ ମେମ୍ବର୍ସମାନଙ୍କୁ ଧନ୍ୟବାଦ ଦେବି କି ଖାଲି 13 ତାରିଖରେ ରିଲିଜ୍ କରିବାକୁ ସେ ରାଜି ହେଲେନି, ବରଂ ତା ସହିତ ସିଏ ଫିଲ୍ମ ପ୍ରଫିଟ୍ର 10% ଯାହା ବି ହେବ, ଯାହା ବି ଆମାଉଣ୍ଟ ଆସିବ, 10% ତାର they will give donated to the Chief Minister Relief Fund, ଯେଉଁଟାକି ଟ୍ରେନ୍ର ଯେଉଁମାନେ ଆକ୍ସିଡେଣ୍ଟ, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁମାନେ ପୀଡ଼ିତ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଯଦି ସେମାନଙ୍କର କିଛି କାମରେ ଲାଗିପାରେ, ତାହେଲେ ସେଥିପାଇଁକି ଆମେ ବହୁତ ଖୁସି ହେବୁ। ଆଉ ଇଏ ହେଉଛି ସିନେମା ହେଉଛି ଜନତାଙ୍କ ପାଇଁକି ଏବଂ ଇଏ ସିନେମା ଯଦି ସକ୍ସେସ୍ ହୁଏ, ତାହେଲେ ସେଇଟା ଜନତାଙ୍କର ପଇସା ହିଁ। ତ ସେଇ ଜନତାଙ୍କର ପଇସା ଯଦି କିଛି ମାତ୍ରାରେ ସେମାନଙ୍କ କାମରେ ଲାଗିପାରିଲା, ତାହେଲେ ଇଏ ଆମ ପାଇଁକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ, ବହୁତ ବଡ଼ ଆଶୀର୍ବାଦ ହେବ ଆଜ୍ଞା। ସେଇ ଯେଉଁ କଥାଟି ଆପଣ ପଚାରିଲେନି କି ମାନେ ମୋ ଠାରୁ ବେଶୀ ଆଶା ମୋ ଦର୍ଶକମାନଙ୍କର ଅଛି ମୋ ଫିଲ୍ମଠୁ, ସେଇଟା ହିଁ ଆଜ୍ଞା ନର୍ଭସନେସ୍ଟା ବଢ଼ାଏ। ଯେତିକି ମୁଁ ଏକ୍ସାଇଟେଡ଼ ବା ଯେତିକି ମୁଁ ଆଙ୍ଗସିୟସ୍ ଅଛି ଫିଲ୍ମ ରିଲିଜ୍କୁ ଅପେକ୍ଷା କରିକି, ତାଠୁ ବେଶୀ ମୁଁ ନର୍ଭସ୍ ଅଛି। କାରଣ ମୋର ପ୍ରତି ଫିଲ୍ମ ମୋ ପାଇଁକି ସେତିକି ଇମ୍ପୋର୍ଟାଣ୍ଟ ଥାଏ। ମୁଁ ପ୍ରଥମ ଫିଲ୍ମରେ ଯେତେବେଳେ ରିଲିଜ୍ ହେଇଥିଲା ସେତେବେଳେ ଖାଲି ନର୍ଭସ୍ ଥିଲି ନୁହଁ, ଆଜି ବି ମୁଁ ନୂଆ ଫିଲ୍ମ ଭଳିଆ, ପ୍ରଥମ ସିନେମା ଭଳିଆ ରିଲିଜ୍ ହେଲା ଭଳିଆ ମୁଁ ନର୍ଭସ୍ ଅଛି। କାରଣ ଦର୍ଶକ ହେଉଛନ୍ତି ଆମର ମାନେ କ'ଣ ଯେ ଫାଇନାଲ୍ ରିପୋର୍ଟ କାର୍ଡ଼ ଦେଲା ବାଲା। ଫିଲ୍ମଟି ଆମେ ସେମାନଙ୍କ ପାଇଁ ତିଆରି କରିଥାଉ। ସେମାନଙ୍କୁ ଭଲ ଲାଗିଲେ ସେମାନେ ରିପୋର୍ଟ କାର୍ଡ଼ରେ ଭଲ ମାର୍କସ୍ ଦେବେ, ଭଲ ପରସେଣ୍ଟେଜ୍ ଦେବେ। ଆଉ ସେଇଟା ହିଁ ଆମ ପାଇଁକି ସବୁଠୁ ବଡ଼ ସକ୍ସେସ୍ ଥାଏ ଆଉ ସବୁଠୁ ବଡ଼ ଆଶୀର୍ବାଦ ଥାଏ ଆମ ପାଇଁ।